ସାଧାରଣ ଜନତାମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ସେହି ଯୋଜନାକୁ ଗୁରୁତ୍ୱ ପ୍ରଦାନ କରି ଜଗତସିଂହପୁର ଜିଲ୍ଲାରେ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି ନୈବେଦ୍ୟମ୍ ମଲ୍ଟି ସ୍ପେସିଆଲିଷ୍ଟ୍ ହସ୍ପିଟାଲ। ଚଳିତ ମାସ 15 ତାରିଖ ଜଗତସିଂହପୁର ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ମାଛଗାଁ ରାସ୍ତା ଚାନ୍ଦୋଳ ଛକଠାରେ ଉଦ୍ଘାଟିତ ହୋଇଥିବା ନୈବେଦ୍ୟମ୍ ମଲ୍ଟି ସ୍ପେସିଆଲିଷ୍ଟ୍ ହସ୍ପିଟାଲ ସ୍ୱାସ୍ଥ୍ୟସେବା ଆରମ୍ଭ କରିଛି। ହସ୍ପିଟାଲର ପରିଚାଳକ ମିହିର କୁମାର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅଭିଜ୍ଞ ଡାକ୍ତର ଓ କର୍ମଚାରୀମାନଙ୍କ ପ୍ରୟାସ ପାଇଁ ଅଳ୍ପ ଦିନରେ ସାଧାରଣ ଲୋକମାନଙ୍କର ଆଶା, ଭରସା ଓ ବିଶ୍ୱାସ ଜିତି ପାରିଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତବ୍ୟକ୍ତ ହୋଇଥିଲା ବେଳେ ଅତ୍ୟାଧୁନିକ ଯନ୍ତ୍ରପାତି, ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଏଠାରେ ଉପଲବ୍ଧ। ସେବା ମୋର ପରମ ଧର୍ମ ବୋଲି ପରିଚାଳକ ମିହିର କୁମାର ଭୂୟାଁ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ପରିଚୟ ସାର୍?
ସମୀର କୁମାର ଭୂୟାଁ, ନୈବେଦ୍ୟମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ମ୍ୟାନେଜିଂ ଡାଇରେକ୍ଟର।
ଆଜିର କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ମୁଁ ଟିକେ ପ୍ରେସ୍ ମିଟ୍ ଡାକିଛି। ଜଗତସିଂହପୁର ମାଟିରେ ମୋର ଲକ୍ଷ୍ୟ ଥିଲା ଗୋଟେ ନୂଆ ହସ୍ପିଟାଲ କରିବା ପାଇଁ, ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ଏବଂ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଡାକି ଚିକିତ୍ସାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଏଇ ବାର୍ତ୍ତାଟା ଆମର ଜଗତସିଂହପୁର ମାଟିରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ସାଧାରଣ ଲୋକ କମ୍ ଉପକୃତ ହେବେ, ସେ ବିଷୟରେ କୁହନ୍ତୁ।
ସାଧାରଣ ଲୋକମାନେ କିଛି ବଡ଼ ବଡ଼ ରୋଗ ପାଇଁ ମାନେ ଆମର ସବୁ ଅଲଗା ଅଲଗା ଯେଉଁ ଡକ୍ଟରମାନଙ୍କୁ ଏଠି ମାନେ ପାଇପାରୁନାହାନ୍ତି। ଯେମିତି ଉଦାହରଣ, ଆମର ଜଗତସିଂହପୁର ମାଟିରେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ଲିଭର ସ୍ପେଶାଲିଷ୍ଟ ଡକ୍ଟର କେହି ନାହାନ୍ତି। ଯେ କାହାର ଗୋଟେ ପେଟ କାମୁଡ଼ା ହେଲା ବେଳକୁ ଏଇଠି ମେଡ଼ିସିନଟା ଖାଇକି ତାଙ୍କ ରୋଗଟାକୁ ସେ ବଢ଼େଇ ପାରୁଛନ୍ତି। ଗୋଟେ ୟୁରୋଲୋଜି, ପରିସ୍ରା ପ୍ରୋବ୍ଲେମ୍ କାହାର ହେଉଛି, ସେ ପରିସ୍ରା ପ୍ରୋବ୍ଲେମ୍ ଗୋଟେ ପରିସ୍ରା ବିଭାଗର ଡାକ୍ତର ନାହାନ୍ତି। ଜଣେ ବର୍ତ୍ତମାନ ନେଫ୍ରୋଲୋଜି, ଆମର କିଡ଼ନୀ ଜନିତ ରୋଗ ଯାହାର କିଛି ବାହାରୁଛି, ସେ କଟକ ଭୁବନେଶ୍ୱର ଯାଇ ଅସୁବିଧାରେ ପଡ଼ୁଛନ୍ତି। ଏଇଠି ଆମେ ବର୍ତ୍ତମାନ ଆମ ହସ୍ପିଟାଲରେ ଆମେ ନ୍ୟୁରୋଲୋଜି, ୟୁରୋଲୋଜି, ନେଫ୍ରୋଲୋଜି ଆଉ ସବୁ ପ୍ରକାର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ସବୁ ପ୍ରକାର ଡାକ୍ତରଙ୍କୁ ଡାକି ଏଠି ଘର ପାଖରେ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। ଏବଂ ସେଥିପାଇଁ ଆମେ ଉନ୍ନତ ମାନର ମେସିନ୍ ଲଗେଇଛୁ। ଏଣ୍ଡୋସ୍କୋପି ମେସିନ୍ ଦ୍ୱାରା ଆମେ ଏଠି ଏଣ୍ଡୋସ୍କୋପି କରୁଛୁ, କୋଲୋନୋସ୍କୋପି କରୁଛୁ, ବାୟୋପ୍ସି କଲେକ୍ସନ୍ କରୁଛୁ ଆଉ ପାଥୋଲୋଜି ମେସିନ୍, ସବୁ ପ୍ରକାର ପାଥୋଲୋଜି ଲଗେଇଛୁ। ପାଥୋଲୋଜିକାଲ ସବୁ ପ୍ରକାର ବ୍ଲଡ଼ ଟେଷ୍ଟ, ରକ୍ତ, ମଳମୂତ୍ର ପରୀକ୍ଷା ସବୁ ଏଠି କରାଯାଉଛି। ଏ ପ୍ରକାର ସୁବିଧା ରଖିଛୁ ଆଉ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ମୋ ପାଖରେ ବର୍ତ୍ତମାନ ସୁଦ୍ଧା 12-14 ଜଣ ଷ୍ଟାଫ୍ ଅଛନ୍ତି। ଆଉ ଆଗାମୀ ଦିନରେ ଷ୍ଟାଫ୍ ବଢ଼େଇବେ, ଯେପରି ମୋର ଓଟି ଫୋଟି ଷ୍ଟାର୍ଟ ହେଇଯିବ। ଓଟି ଫୋଟି ଷ୍ଟାର୍ଟ ହେଲା ପରେ ଷ୍ଟାଫ୍ କିଛି ବଢ଼ିବେ।
କ'ଣ ସବୁ ଯନ୍ତ୍ରପାତି ଅଛି ଆପଣଙ୍କ ପାଖରେ?
ଆଜ୍ଞା?
କ'ଣ ସବୁ ଯନ୍ତ୍ରପାତି ଅଛି ଆପଣଙ୍କ ପାଖରେ?
ଯନ୍ତ୍ରପାତି ମୁଁ ବର୍ତ୍ତମାନ ପାଥୋଲୋଜି ସବୁ କମ୍ପ୍ଲିଟ୍ ଆନାଲାଇଜର ମେସିନ୍ ଫେସିନ୍ ସବୁ ଲଗେଇଛି କମ୍ପ୍ଲିଟ୍ ପାଥୋଲୋଜି ପାଇଁ, ଆମର ବ୍ଲଡ଼ ଟେଷ୍ଟ ପାଇଁ। ଆଉ ଏଣ୍ଡୋସ୍କୋପି, କଲୋନୋସ୍କୋପି ରଖିଛି, ତାପରେ ଫାର୍ମାସି ରଖିଛି। ଇନ୍ ଫ୍ୟୁଚରରେ ମୁଁ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ଲାଇସେନ୍ସଟା ପାଇନି ଯେହେତୁ, ଇନ୍ ଫ୍ୟୁଚର ଅଲ୍ଟ୍ରାସାଉଣ୍ଡ ଆଣିବା ପାଇଁ ପ୍ଲାନ୍ ରଖିଛି। ଆଉ ବାକି ରହିଲା ଦ୍ୱିତୀୟ କଥା, ଓଟି ପାଇଁ ମୁଁ ପ୍ଲାନ୍ କରିଛି। ଆମର ଯେଉଁଠିକି ଜଗତସିଂହପୁର ମାଟିରେ ଅର୍ଥୋପେଡ଼ିକ୍ ଅପରେସନ୍ କେଉଁଠି ହେଇପାରୁନି, ଆମର ଜଣେ ଡକ୍ଟର ସଚିନ୍ଦ୍ର କୁମାର ଦାସ, ତାଙ୍କୁ ଡାକୁଛି ଆମର ହାଇଟେକ୍ ହସ୍ପିଟାଲରୁ। ସେ ଏଠି ଆସିକିରି ବର୍ତ୍ତମାନ ଟିକେଆର୍ ଫିକେଆର୍, ନି ରିପ୍ଲେସମେଣ୍ଟ, ଏଭଳିଆ ବଡ଼ ବଡ଼ ସର୍ଜରୀ ଏଠି କରିପାରିବେ। ମୁଁ ସିଆର୍ଏମ୍ ମେସିନ୍ ଆଣୁଛି ଓଟି କରିବା ପାଇଁ। ସିଆର୍ଏମ୍ ମେସିନ୍ ଆଣି ଏଠି ବର୍ତ୍ତମାନ କରୁଛି। ଆଉ ସାଧାରଣତଃ କିଡ଼ନୀ ଷ୍ଟୋନ୍ ଅପରେସନ୍ କରିବା ପାଇଁ ମୁଁ ପ୍ଲାନ୍ ରଖିଛି ଆଗକୁ। କିଡ଼ନୀ ଷ୍ଟୋନ୍ ଅପରେସନ୍ଟା ଜଗତସିଂହପୁରରେ ହେଇପାରୁନି। କିଡ଼ନୀ ଷ୍ଟୋନ୍ ଅପରେସନ୍ ସିଆର୍ଏମ୍ ମେସିନ୍ ଆସିଲା ପରେ କିଡ଼ନୀ ଷ୍ଟୋନ୍ କରିପାରିବି ଆଉ ପିତ୍ତକୋଷ ଷ୍ଟୋନ୍ କରିପାରିବି ଏଠି। ଫ୍ୟୁଚରକୁ ଏସବୁ ପ୍ଲାନ୍ ରଖିଛି। ଏଇଠି ଅର୍ଥୋପେଡ଼ିକର ମାନେ ନି ରିପ୍ଲେସମେଣ୍ଟ, ଆଣ୍ଠୁ ରିପ୍ଲେସମେଣ୍ଟ ଯେଉଁଟା ହେଉଛି, ସେଇଟା ବି କରିପାରିବି। ଏସବୁ ଜିନିଷ ଟିକେଆର୍ ଫିକେଆର୍ କରି କରିପାରିବି କିଛି। ଆଗକୁ ବହୁତ ବହୁତ କିଛି ଆଶା ଅଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଟିକେ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର କି କ'ଣ କ'ଣ ସବୁ ଟିକେ ଲୋକମାନଙ୍କ ସାହାଯ୍ୟ ସହଯୋଗ, ଆପଣମାନଙ୍କର ଚେଷ୍ଟା ସମସ୍ତ ହେଲେ ଏଇଟା।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।